କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ର କାହିଁକି ରାଇ ଦାମୋଦର ବେଶ ହୁଅନ୍ତି, ଆପଣ ଜାଣିଛନ୍ତି? ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଦ୍ୱାପର ଯୁଗର କଥା। କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଦାମୋଦର। ଦାମ ଅର୍ଥ ଦଉଡ଼ି। ମା ଯଶୋଦା ଦ୍ୱାପର ଯୁଗରେ ଦୁଇ ଭାଇ କାଳିଆ ଆଉ ବଳିଆଙ୍କୁ ସୁନାର ଦଉଡ଼ିରେ ବାନ୍ଧି ଦେଇଥିଲେ। ଦ୍ୱାପର ଯୁଗରେ ଯୋଉ ଲୀଳା କରିଥିଲେ, ସେଦିନ ନାରଦ ମୁନି ଅଭିଶାପ ଦେଇଥିଲେ କୁବେରଙ୍କ ଦୁଇ ପୁତ୍ରଙ୍କୁ, ମଣିଗ୍ରୀବ ଓ ନଳକୁବର। ଦୁଇ ପୁତ୍ର ଧନ ବଳରେ ବହୁତ ଗର୍ବ କରୁଥିଲେ। ସେଥିଯୋଗୁଁ ନାରଦ ମୁନି କୁବେରଙ୍କ ଦୁଇ ପୁଅଙ୍କୁ ଯାଆଁଳା ବୃକ୍ଷର ଅଭିଶାପ ଦେଇ ଦେଇଥିଲେ। ସେଇ ଯାଆଁଳା ଗଛର ନାମ ହେଲା ଅର୍ଜୁନ ଗଛ। ମା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଢିଙ୍କିରେ ବାନ୍ଧି ଦେଇଥିଲେ ଜୋରସେ ବଡ଼ ଗଣ୍ଠି ପକେଇକି। ମହାପ୍ରଭୁ ଶ୍ରୀକୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଆସି ବା ଆଣ୍ଠେଇ ଆଣ୍ଠେଇ ଆସି ଯାଆଁଳା ଅର୍ଜୁନ ଗଛକୁ ଉଦ୍ଧାର କରିବା ପାଇଁ ସେଇ ଢିଙ୍କି ସାହାଯ୍ୟରେ ଜୋରସେ ଟାଣି ଦେଇଥିଲେ। ସେହି ସମୟରେ ଯାଆଁଳା ଅର୍ଜୁନ ଗଛଟି ଉପୁଡ଼ି ଯାଇଥିଲା ଆଉ କୁବେରଙ୍କ ଦୁଇ ପୁତ୍ର ମଧ୍ୟ ଉଦ୍ଧାର ହେଇଯାଇଥିଲେ। ସେଥିପାଇଁ କାର୍ତ୍ତିକ ମାସରେ ପ୍ରଭୁଙ୍କ ନାମ ଦାମୋଦର, ରାଇ ଦାମୋଦର। ଦାମର ଅର୍ଥ ଦଉଡ଼ି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ।